ମତେ କଣ ବୋଲି ଭାବିଛୁ କି ବେ? ହାଇ ଶଳା, ତୋ ଠିପିଟା ଟାଇଟ୍ କରିଦେବି ବେ। ହଁ, ମତେ ଶଳା କଣ ବୋଲି ଭାବିଛି ଆଉ। ହଁ, ମନେ ପଡ଼ିଗଲା ରେ ବାପା। ହେଲେ ସର୍ବପ୍ରଥମେ ମୋର ଏଇ ଗ୍ରାମର ଗ୍ରାମଦେବୀ ମା ଠାକୁରାଣୀଙ୍କ ଚରଣ ତଳେ ମୋର କୋଟି କୋଟି ନମସ୍କାର। ଆଉ ଏଇ ନାଟକ ରଚନାକାରୀ ମାନେ ଆମ ଗୁରୁ ଶ୍ରୀ ଲୋକେଶ ରଞ୍ଜନ ନାୟକଙ୍କୁ ମୋର କୋଟି କୋଟି ନମସ୍କାର। ହଁ ଆଜ୍ଞା, ମୁଁ ହଉଛି ଆଜ୍ଞା ଗୁଣଧର ଚିତ୍ତାନନ୍ଦ ମହାପାତ୍ର। ହଁ ଆଜ୍ଞା, ଆଉ ମୁଁ ଆଜ୍ଞା ସେଇ ସୁନ୍ଦର ନଗରୀର ମହାପାତ୍ର ସାହିର 1 ନମ୍ବର ୱାର୍ଡ ମେମ୍ବର। ହଁ ଆଜ୍ଞା, ହେଲେ ସତ କଥା ଆଜ୍ଞା, ମତେ ସର୍ଟକଟ ସମସ୍ତେ ଡାକନ୍ତି ଆଜ୍ଞା ଗୁଣ୍ଡୁଚି ମଉସା। ହଁ, ଆଉ ମୁଁ ସମସ୍ତଙ୍କର ସାହା ଭରସା। ଆଉ ଯିଏ ମତେ ନ କଲା ଭରସା ଆଜ୍ଞା, ତା ମୁଣ୍ଡରେ ଆଜ୍ଞା ପଡ଼ିଲା ଦଶା। ହଁ, ତା ମୁଣ୍ଡରେ ପଡ଼ିଲା ଦଶା। ହେଲେ ଆଜ୍ଞା ଗୋଟେ କଥା ଆଜ୍ଞା, ଏ ଦୁନିଆଟା ପୁରାପୁରି ବଦଳି ଗଲାଣି ଆଜ୍ଞା, ପୁରାପୁରି ବଦଳି ଗଲାଣି। ହଁ, ଦୁନିଆରେ କେହି ବି ଆଉ ଭଲ ଲୋକ ନାହାନ୍ତି ଆଜ୍ଞା, ପୁରାପୁରି ବଦଳି ଗଲାଣି।
ଆଚ୍ଛା।
ଆରେ ଏଇ ଦୁନିଆର କଥା କାଣା କହିମି ଭାଇ, ସଭେ ହେଲେ ସ୍ୱାର୍ଥପର। ଆରେ ଧରମକେ ବାଟ ନାଇଁ ନ ହୋ ଭାଇ, ମିଛେ ଚାଲୁଛେ ସଂସାର। ଆରେ ଇ ଦୁନିଆଟା ବଦଲି ଗଲା, ମୋର୍ ପାଗେଲା ଦୁନିଆଟା ବଦଲି ଗଲା। ଦୁନିଆଟା ବଦଲି ଗଲା, ମୋର୍ ପାଗେଲା ଦୁନିଆଟା ବଦଲି ଗଲା। ଉପର ବାଲାର ଦୋଷ ନାଇଁ, ଉପର ବାଲାର ଭୁଲ ନାଇଁ, ଉପର ବାଲାର ଦୋଷ ନାଇଁ, ଉପର ବାଲାର ଭୁଲ ନାଇଁ, ଯାହା କଲା ଟଙ୍କା କଲା। ଦୁନିଆଟା ବଦଲି ଗଲା, ମୋର୍ ପାଗେଲା ଦୁନିଆଟା ବଦଲି ଗଲା। ଦୁନିଆଟା ବଦଲି ଗଲା, ମୋର୍ ପାଗେଲା ଦୁନିଆଟା ବଦଲି ଗଲା। ହଁ ଆଜ୍ଞା, ଇଟା ପରେ ହଉଛେ କଲିଯୁଗ। ଆର୍ ଇ କଲିଯୁଗ ନେ ଆଜ୍ଞା, ସତ୍ ବୋଲବା କିଛି ନାଇଁ ନା ଆଜ୍ଞା। ହଁ, ପୁରା ଉଲ୍ଟିଆ ହଉଛେ ଆଜ୍ଞା। କଥା ନେ ପରା ଅଛି ଆଜ୍ଞା, ଯେନ୍ଟା ଉଲ୍ଟିଆ ହେଲା, ସେଟା ଭଲ୍ ହେଲା ଆଜ୍ଞା। ହେଥିର୍ ଲାଗି କହେସନ୍ ଆଜ୍ଞା। ହଁ। ଆରେ ହାତୀ ରୂପେ ବାଘ ବସିଛେ, ବାଘ ରୂପେ ଛେଲ୍। ଆରେ ଗୁରୁର ମୁଡ଼େ ଚେଲା ମୁତୁଛେ, ଦେଖ ଦୁନିଆର ଖେଲ୍। ଆରେ ହାତୀ ରୂପେ ବାଘ ବସିଛେ, ବାଘ ରୂପେ ଛେଲ୍। ଆରେ ଗୁରୁର ମୁଡ଼େ ଚେଲା ମୁତୁଛେ, ଦେଖ ଦୁନିଆର ଖେଲ୍। ଆରେ ଅଟି ଛୁରୀ କାଟି କାଟିଲା, ମୋର୍ ପାଗେଲା ଦୁନିଆଟା ବଦଲି ଗଲା। ଦୁନିଆଟା ବଦଲି ଗଲା, ମୋର୍ ପାଗେଲା ଦୁନିଆଟା ବଦଲି ଗଲା। ହଁ ଆଜ୍ଞା, ଯେ ଲୋକ ଆଜ୍ଞା ସତ୍ କଥା କହେଲା, ସେ ଆଜ୍ଞା ଜେଲ ଘରେ ଗଲା। ଆର୍ ଯେନ୍ ଆଜ୍ଞା ଅସତ୍ କଥା କହେଲା, ସେ ଆଜ୍ଞା ରଜା ପିଲା ହେଲା। ହେଥିଲାଗି ଆଜ୍ଞା, କାଁ ବୋଲିକରି କହେସନ୍ ଶୁଣ। ଆରେ ସତ୍ କଥା କହେଲା ଯିଏ ଜେଲ ଘରେ ଗଲା।
ଆରେ ଅସତ୍ କଥା କହିଲା ଯିଏ ନିର୍ଦ୍ଦୋଷୀ ହେଲା। ଆରେ ସତ୍ କଥା କହିଲା ଯିଏ ଜେଲ ଘରକେ ଗଲା। ଆରେ ଅସତ୍ କଥା କହିଲା ଯିଏ ନିର୍ଦ୍ଦୋଷୀ ହେଲା। ଆରେ ଖଚୁଆ ମିଛୁଆ କହି ଦିନ ସରିଲା, ମୋର ପାଗେଲା ଦୁନିଆଟା ବଦଳି ଗଲା। ଦୁନିଆଟା ବଦଳି ଗଲା, ମୋର ପାଗେଲା ଦୁନିଆଟା ବଦଳି ଗଲା। ହଁ ଆଜ୍ଞା, ଏଇଟା ହଉଛି କଲିଯୁଗ। ଆରେ କଲିଯୁଗ ନା ଆଜ୍ଞା, ମନୁଷ୍ୟ ଦେଖ କଥା ନେଇ ଅଛି ଆଜ୍ଞା, ମାଇକି ମନକେ ଖାଇଲା ଗୁରୁ ପାଟି ଆର୍ ମନୁଷ୍ୟ ମନକେ ଖାଇଲା ଆଜ୍ଞା ମଦ ଭାଟି। ଆରେ ମଦ ମସ୍ତି ମାତଲେ ସବେ, ମହଙ୍ଗା ହେଲା କୁକୁଡ଼ା। ଆରେ ବ୍ରଏଲର କେ ଚକନା କଲେ, ଖାଇଲେ ଚିକେନ ପକୋଡ଼ା। ଆରେ ମଦ ମସ୍ତି ମାତଲେ ସବେ, ମହଙ୍ଗା ହେଲା କୁକୁଡ଼ା।
ଆଚ୍ଛା।
ଆରେ ବ୍ରଏଲର କେ ଚକନା କଲେ, ଖାଇଲେ ଚିକେନ ପକୋଡ଼ା। ଆରେ ପୁରାଣ ପାତି ସବୁ ଲିଭିଲା, ମୋର ପାଗେଲା ଦୁନିଆଟା ବଦଳି ଗଲା। ଦୁନିଆଟା ବଦଳି ଗଲା, ମୋର ପାଗେଲା ଦୁନିଆଟା ବଦଳି ଗଲା। ଦୁନିଆଟା ବଦଳି ଗଲା, ମୋର ପାଗେଲା ଦୁନିଆଟା ବଦଳି ଗଲା। ହଁ ଆଜ୍ଞା, ସମସ୍ତେ କହନ୍ତି ଆଜ୍ଞା, ଏଇ କଲି ଯୁଗରେ କଲିର ପ୍ରଭାବଟା ବଢି ଚାଲିଛି। ନାଇଁ, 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 କିଏ କହିଲା ଆଜ୍ଞା? ଏଇ କଲିଟା ଆଜ୍ଞା ଯୁଗ ଯୁଗ ଧରିକି ଚାଲିଛି। ଯେମିତିକି ଆଜ୍ଞା ସତ୍ୟ ଯୁଗରେ ଆଜ୍ଞା ଦେବତା ମାନଙ୍କ ସହିତ ଦାନବଙ୍କର କଳି ହେଇଥିଲା। ଆଉ ଦ୍ୱାପର ଯୁଗରେ ଆଜ୍ଞା କୌରବ ଆଉ ପାଣ୍ଡବ ମଧ୍ୟରେ କଳି ହେଇଥିଲା। ଆଉ ତ୍ରେତୟା ଯୁଗରେ ଆଜ୍ଞା ବାଲି ସୁଗ୍ରୀବ ମଧ୍ୟରେ ଆଉ ରାମ ଆଉ ରାବଣଙ୍କ ମଧ୍ୟରେ କଳିଟା ହେଇଥିଲା। ଆଜ୍ଞା, ଏଇ କଳି ଯୁଗରେ ଆଜ୍ଞା ବିଧାତା ମଣିଷମାନଙ୍କୁ ପାଞ୍ଚ ମନ ଆଉ 25 ପ୍ରକାର ଦେଇକି ଗଢ଼ିଛନ୍ତି। ହେଲେ ଆଜ୍ଞା ତାଙ୍କର ଭିତରେ ମୁଁ ଟିକେ ଅଲଗା ପ୍ରକାରର। କାହିଁକି ଆଜ୍ଞା, ଯୋଉଠି କଳି ଟିକେ ନ ଦେଖିଲେ ଆଜ୍ଞା ମୋ ଖାଇଲା ପେଟ ଟିକେ ଆଜ୍ଞା ହଜମ ହୁଏନି, ମଝେ ମାଝେ ମତେ ଗ୍ୟାଷ୍ଟ୍ରିକ୍ ହେଇଯାଏ। ଆଜ୍ଞା, କଳି ନ ଦେଖିଲେ ଯାଏ ଆଜ୍ଞା ଏମିତି ଗ୍ୟାଷ୍ଟ୍ରିକ୍ ହବ। କାହିଁକି ନା ମୁଁ କଳି ନିଶ୍ଚୟ କରିବି। ହଁ, ମନେ ପଡ଼ିଗଲା ରେ ବାପା। ଦେଖ ରେ ଦେଖ, ଦେଖ, ସେଇ ଶଳା ହାରାମଜାଦା ମଧୁମନ୍ତ ରାଜା ଅନ୍ୟଙ୍କ ଜମିରେ ଜଳାଶୟ ଖନନ ଖୋଲିବାକୁ ଯାଉଛି। ହଁ, ନାଇଁ, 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 ମୁଁ ବର୍ତ୍ତମାନ ସେଇ ଜଗତ ସିଂ ପାଖକୁ ଚାଲିଯିବି ଆଉ ଏମିତି କୂଟ ମନ୍ତ୍ରଣା ଦେବି, ଦୁଇ ଜଣଙ୍କ ମଧ୍ୟରେ ତାରେ ତା ତାରେ ତା ତା। କାହିଁକି ନା ମୁଁ ହଉଛି ଗୁଣ୍ଡୁଚି ମହାପାତ୍ର। ହଁ, ହେଲେ ଆଜ୍ଞା ଏ ଗୁଣ୍ଡୁଚି ସେ ଗୁଣ୍ଡୁଚି ନୁହଁ, ଯୋଉ ଗୁଣ୍ଡୁଚି କି ତ୍ରେତୟା ଯୁଗରେ ଶ୍ରୀରାମ ପ୍ରଭୁ ଜଗନ୍ନାଥଙ୍କୁ ସେତୁ ବନ୍ଧ ବାନ୍ଧିବାରେ ସାହାଯ୍ୟ କରିଥିଲା। ସେ ସିନା ସେତୁ ବନ୍ଧ ବାନ୍ଧିଥିଲା, ହେଲେ ଏ ଗୁଣ୍ଡୁଚି ସେଇ ବନ୍ଧଟାକୁ ମାରିଦବ।